ପୁଣି ହାଜତ ମୃତ୍ୟୁ ଅଭିଯୋଗ ହରଡ଼ଘଣାରେ। ବାଣପୁର ଥାନା ପୋଲିସ ଛବିନ୍ଦ୍ର ନାୟକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ବାଣପୁର ଥାନା ପୋଲିସ ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିକୁ ଥାନାକୁ ଉଠାଇ ଆଣି ଚୋରା ମଦ କାରବାର ଅଭିଯୋଗରେ ପଚରାଉଚରା କରୁଥିଲା। ଦିନ 12ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ରାତିରେ ବାଣପୁର ଥାନା ଭିତରେ କ'ଣ ଘଟିଲା ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତେବେ ଚୋରା ମଦ କାରବାରରେ ଛବିନ୍ଦ୍ର ନାୟକଙ୍କୁ ପୋଲିସ ଉଠାଇ ଆଣିଥିଲା। ତେବେ ଦିନ 12ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ରାତିରେ ବାଣପୁର ଥାନା ଭିତରେ କ'ଣ ଘଟିଥିଲା ସେ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରୁନଥିବା ବେଳେ ଛବିନ୍ଦ୍ର ନାୟକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏହି ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଗତକାଲି ବାଣପୁର ଥାନା ପୋଲିସ ଛବିନ୍ଦ୍ର ନାୟକଙ୍କୁ ଉଠାଇ ଆଣିଥିଲେ ଥାନାକୁ ଚୋରା ମଦ କାରବାର ଅଭିଯୋଗରେ। ଏମିତି କ'ଣ ଘଟିଲା ଯେ ହଠାତ୍ ଛବିନ୍ଦ୍ର ନାୟକଙ୍କର ମୃତ୍ୟୁ ହେଲା? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଚୋରା ମଦ କାରବାର ଘଟଣାରେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ବାଣପୁର ଥାନା ପୋଲିସ ଉଠାଇ ଆଣିଲା, ଏମିତି କ'ଣ ଘଟଣା ଘଟିଲା ଯେ ତା ପରଦିନ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଛବିନ୍ଦ୍ର ନାୟକଙ୍କ ମୃତ୍ୟୁକୁ ନେଇକି ଚାଞ୍ଚଲ୍ୟ ଖେଳିଛି। ବାଣପୁର ଥାନା ଭିତରେ କ'ଣ ଘଟିଗଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିମ୍ବା ବାଣପୁର ଥାନା ପୋଲିସକୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳିନି। ଛବିନ୍ଦ୍ର ନାୟକଙ୍କ ମୃତଦେହକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ମର୍ଚରୀ ରୁମ୍ରେ ରଖାଯାଇଛି। ଗୋଟେ ବଡ଼ କଥା ହେଉଛି, ତାଙ୍କ ପରିବାର ଲୋକମାନଙ୍କର ଗୋଟେ ସାଂଘାତିକ ଅଭିଯୋଗ ହେଉଛି ଯେ ହୁଏତ ତାଙ୍କ ରାତିରେ ହିଁ ତାଙ୍କର ମୃତ୍ୟୁ ହୋଇଛି ବା ଏ ଗୋଟେ ହାଜତ ମୃତ୍ୟୁଜନିତ ଘଟଣା। ତେବେ ପ୍ରକୃତରେ ଥାନା ଭିତରେ କ'ଣ ଘଟିଲା, କେମିତି ଛବିନ୍ଦ୍ରଙ୍କର ମୃତ୍ୟୁ ହେଲା? କୁହାଯାଉଛି ଛବିନ୍ଦ୍ର ଯିଏ ରହିଛନ୍ତି ସିଏ ଥାନାକୁ ତାକୁ ପୋଲିସ ଉଠେଇକି ଆଣିଥିଲା ଏବଂ ଚୋରା ମଦ କାରବାର ଅଭିଯୋଗରେ ତାଙ୍କୁ ପଚରା ଉଚରା କରାଯାଉଥିଲା। ତେବେ ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ତାର ମୃତ୍ୟୁବରଣ ହୋଇଛି ଛବିନ୍ଦ୍ରଙ୍କର, ଯାହାକୁ ନେଇ ତାଙ୍କ ପରିବାର ଲୋକମାନେ କହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରତିକ୍ରିୟା ମିଳିପାରିନି। ୟାରି ଭିତରେ ଯେଉଁ ବାଣପୁରର ଯିଏ ଚେୟାରମ୍ୟାନ୍ ଅଛନ୍ତି ଏନ୍ଏସିର ଆସି ପହଞ୍ଚନ୍ତି। ଆଜ୍ଞା, ଆପଣ ବାଣପୁରରୁ ଆସି ଏଠି ପହଞ୍ଚିଲେଣି, ବର୍ତ୍ତମାନ ପୋଲିସର ଦେଖା ନାହିଁ। ପରିବାର ଲୋକଙ୍କ ଅଭିଯୋଗ ଯେ ଗୋଟେ ହାଜତ ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ଆପଣ ଘଟଣାକୁ କେମିତି ଦେଖୁଛନ୍ତି? ପରିବାର ଲୋକମାନଙ୍କର ଯେଉଁ ଅଭିଯୋଗକୁ ନେଇକି ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରାଯିବ ଶବର, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
ଆକ୍ଚୁଆଲି ଦୀର୍ଘ ଦିନ ଧରି ବାଣପୁର ଏନ୍ଏସିର 2 ନମ୍ବର ୱାର୍ଡ଼ର ଦାଶରଥୀପୁରରେ ମଦ କାରବାଇ ଚାଲିଛି। ଅବକାରୀ ଡିପାର୍ଟମେଣ୍ଟ ଏବଂ ବାଣପୁର ପୋଲିସ ପ୍ରଶାସନ ଦ୍ୱାରା ବହୁତ ଥର ରେଡ଼୍ ହେଇଛି। ମୁଁ ଶୁଣିବାକୁ ପାଇଲି ରାତିରେ କାଲି ବାଣପୁର ପୋଲିସ ଯେଉଁ ଛବିନ୍ଦ୍ର ନାୟକକୁ ଆରେଷ୍ଟ କରିଥିଲେ, ତାଙ୍କୁ ମଧ୍ୟ ରାତିରେ ତାଙ୍କର ପରିବାର ବର୍ଗଙ୍କୁ ଡାକିଥିଲେ ତାଙ୍କୁ 41ରେ ବେଲ୍ ଦେବା ପାଇଁ, କେହି ଆସିନଥିଲେ।
କେତେ ଦିନ ଧରିକି ଡିଟେନ୍ ଥିଲେ ଛବିନ୍ଦ୍ର ସେଠି?
ଛବିନ୍ଦ୍ର କାଲି ରାତିରେ ଆରେଷ୍ଟ ହେଇଥିଲା, ଦୀର୍ଘ ଦିନ ନାହିଁ, କାଲି ରାତିରେ ଆରେଷ୍ଟ ହେଇଥିଲେ ଏବଂ ସକାଳୁ ତାଙ୍କ ଦେହ ପେନ୍ ହେବା ଭିତରେ ବାଣପୁର ପୋଲିସ ତାଙ୍କୁ ହସ୍ପିଟାଲ।
ଛବିନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ, ରାତିରେ ଥାନାରେ ପହଞ୍ଚିବା ପରେ ଅସୁସ୍ଥ ହୋଇଗଲେ, ଦିନ 12ଟା ବେଳକୁ କ୍ୟାପିଟାଲ ହସ୍ପିଟାଲରେ ରିସିଭ୍ ଡେଡ୍ ଆସିଲେ। କ'ଣ ଲାଗୁଛି ଆପଣଙ୍କୁ, ୟା ପଛରେ ଗୋଟେ କିଛି ଗୋଟେ ଘଟଣା ତ ଘଟିଛି ଥାନା ଭିତରେ, ଯେଉଁଥିପାଇଁ ଘଟଣାଟିକୁ ହୁଏତ ଅଲଗା ମୋଡ଼ ଦିଆଯାଉଛି, କିନ୍ତୁ ଇଏ ଗୋଟେ ହାଜତ ମୃତ୍ୟୁ ଖବର ବି ହେଇଥାଇପାରେ?
ମୁଁ ବାଣପୁର ହସ୍ପିଟାଲ ଯାହା ଖବର ନେଲି, ତାଙ୍କର ଅଲରେଡ଼ି 2ଟା କିଡ଼ନୀ ଫେଲୁଅର୍ ହେଇଥିଲା। ସେ ରାତିରେ 3ଟା 4ଟା ରାତିରେ ଟିକେ ଛଟପଟ ହେଲେ।
ଛବିନ୍ଦ୍ର ସେ କ'ଣ କରନ୍ତି?
ସେଇ ଯେଉଁ 2 ନମ୍ବର ୱାର୍ଡ଼ ଛବିନ୍ଦ୍ର ବାବୁ ଦୀର୍ଘ ଦିନ ଧରି ମଦ ବେପାର କରନ୍ତି, ମଦ ବିକ୍ରି କରନ୍ତି।
ମଦ ବିକ୍ରି
ଆଉ ସେଇ ୱାର୍ଡ଼ର ଦାଶରଥପୁରରେ ସବୁ ହରିଜନ ଲୋକ ଏ ମଦ ବେପାରରେ ଲିପ୍ତ ଅଛନ୍ତି। ମୁଁ ବାରମ୍ବାର କଲେକ୍ଟର ମହୋଦୟଙ୍କୁ, ଏସ୍ପି ମହୋଦୟଙ୍କୁ ଏବଂ ଜିଲ୍ଲା ପ୍ରଶାସନ ରିକ୍ୱେଷ୍ଟ କରିଛି, ତାଙ୍କ ସାହି ଯୋଗୁଁ ଆମ ମା ଭଗବତୀଙ୍କର ଡେଭଲପମେଣ୍ଟ କାମରେ ଅସୁବିଧା ହେଉଛି। ତ ମୁଁ ଯାହା ଭାବୁଛି,
ସେ ଘଟଣା ତ ପୋଲିସ ଇନଭେଷ୍ଟିଗେସନ କରିବ। ବର୍ତ୍ତମାନ ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ନା ନାହିଁ? ଏ ଛବିନ୍ଦ୍ରଙ୍କର ରାତିରେ ଆସିଲେ, ଦିନ ଭିତରେ ତାଙ୍କର ଗୋଟେ ମାତ୍ର 10-12 ଘଣ୍ଟା ଭିତରେ ଏମିତି କ'ଣ ହେଲା ଯେବେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି ନା ରହିନି?
ଆବଶ୍ୟକତା ରହିଛି, ପୋଲିସ ତାର ଇନଭେଷ୍ଟିଗେସନ କରିବ।
ଆପଣ ଡିମାଣ୍ଡ କରିବେ କି ନାହିଁ ଥାନାର ସିସିଟିଭି ଯାଞ୍ଚ କରାଯାଉ, ଯେଉଁ ଅଧିକାରୀମାନେ ରାତିରେ ଥିଲେ, ଥାନା ଅଧିକାରୀ ଥିଲେ, ତଦନ୍ତ ଘେରକୁ ଅଣାଯାଉ, ହାଜତ ମୃତ୍ୟୁ ଜନିତ ଘଟଣା ହେଇଛି?
ମୁଁ ଅଲରେଡ଼ି ବାଣପୁର ଆଇସି ଏସ୍ଡିପିଙ୍କୁ କହିଛି, ସେମାନେ ବି ରେଡ଼ି ଅଛନ୍ତି ତାଙ୍କ ସିସିଟିଭି ଦେଖିବା ପାଇଁ।
ସେମାନେ CCTV ଯାଞ୍ଚ କରିବେ। ଆପଣମାନେ ଯେତେବେଳେ
ପରିବାର ଲୋକଙ୍କୁ ମଧ୍ୟ ଅପେକ୍ଷା ରହିବ, ପରିବାର ଲୋକମାନେ ଆସିଲା ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ। ପରିବାର ଲୋକଙ୍କ ଅଭିଯୋଗ ହେଉଛି ଏଇଆ ଯେ ରାତି ସମୟରେ ଯେତେବେଳେ ତାଙ୍କୁ ଛବିନ୍ଦ୍ରକୁ ଥାନାକୁ ଡକାଗଲା, ଥାନାକୁ ଡାକିବା ପରେ ହଠାତ୍ ତାଙ୍କ ସହିତ କ'ଣ ଘଟିଲା, କେମିତି ସେ ଅସୁସ୍ଥ ହେଲେ, କେମିତି ହସ୍ପିଟାଲରେ ଭର୍ତ୍ତି ହେଲେ ଏବଂ ସକାଳ ସମୟରୁ ଦିନ 12ଟା ବେଳେ ତାଙ୍କୁ ଡାକ୍ତର ଏଠି ମୃତ ଘୋଷଣା କଲେ, ତାହେଲେ କ'ଣ ଘଟଣା, ତାଙ୍କ ସହିତ କ'ଣ ଘଟିଥିଲା ଏବଂ କେମିତି ତାଙ୍କର ମୃତ୍ୟୁ ହେଲା ଏବଂ ୟା ପଛର ପୁରା କାହାଣୀ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଆରମ୍ଭ କରାଯିବ। ଏବଂ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି ଏହା ଗୋଟେ ହାଜତ ମୃତ୍ୟୁ ଜନିତ ଘଟଣା ଏବଂ ସେମାନେ କିଛି ସମୟ ପରେ ଆସିବା ପରେ ହିଁ ହୁଏତ ତାଙ୍କ ପୁରା ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇ ପାରିବୁ। ଲିପି,
ଅନେକ ପ୍ରକାର କଥା ଶୁଣିବାକୁ ମିଳୁଛି ଯେ ବ୍ୟକ୍ତି ଜଣଙ୍କର କିଡନୀ ଫେଲୁଅର ଥିଲା ଆଉ ତାଙ୍କର ଅବସ୍ଥା ପରେ ସଙ୍କଟାପନ୍ନ ହୋଇଥିଲା ଯେତେବେଳେ ସେ ଆସିଥିଲେ ବା ତାଙ୍କୁ ଉଠାଇ ଆଣିଥିଲା ପୋଲିସ। କିନ୍ତୁ ଏସବୁ ଭିତରେ ପରିବାର କିଛି ଅଲଗା ଅଭିଯୋଗ ଆଣିଛନ୍ତି। ଘଟଣାର ତଦନ୍ତ ହେବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।